Hello dear friends, welcome to Exam Crack. ତ ପିଲାମାନେ, ଆଜି ଆପଣମାନଙ୍କ ପାଇଁ ସେକେଣ୍ଡ ମକ୍ ଟେଷ୍ଟ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ଇଂଲିଶ ଗ୍ରାମାରରେ। ପ୍ରିଭିୟସ୍ କ୍ଲାସ୍ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏଇଭଳି ଆପଣମାନେ ଭଲ ପାଇବା ଦେଇ ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ରେଗୁଲାର କ୍ଲାସେସ୍ କରିବି। ନିହାତି ଭାବରେ ଆପଣମାନଙ୍କର upcoming RI, ARI, ଅମିନ, statistical field surveyor, forest guard, ICD supervisor, upcoming ଯାହା ବି ଏକ୍ଜାମ୍ ଆସୁଛି, ଇଂଲିଶ ଗ୍ରାମାର ନିହାତି ଭାବରେ ଆପଣମାନଙ୍କର ଏକ୍ଜାମ୍ରେ କାମରେ ଆସିବ। ଡେଫିନେଟଲି ସବୁ କ୍ଲାସ୍ ଗୁଡ଼ିକ ଦେଖନ୍ତୁ। ଆଉ ଯାହା ବି ଯାହାର ଡାଉଟ୍ ରହୁଛି ଇଂଲିଶରେ, ସେ ମଧ୍ୟ ଆପଣମାନେ ଆମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର କ୍ଲାସ୍ର ବେନିଫିଟ୍ ମଧ୍ୟ ପାଇପାରିବେ। ତ ଯେଉଁମାନେ ଚାହୁଁଛନ୍ତି ଆମ ପେଡ୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ, ଆମେ OSSSC combined batch ଆମେ ପ୍ରସ୍ତୁତ କରୁଛୁ, ଯେଉଁଟାକି ପେଡ୍ ବ୍ୟାଚ୍। ସେଥିରେ ଆପଣଙ୍କୁ ମାତ୍ର 59 ଟଙ୍କା ଦେବାକୁ ପଡ଼ିବ, 59। ଏଇ ଅଫର୍ଟି କେବଳ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ରହିଛି। ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, 7894282078, 7894282078, ଏଇ ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ ଆପଣମାନେ କରିପାରିବେ। କରିସାରିଲା ପରେ ତା ପେମେଣ୍ଟର ସ୍କ୍ରିନସଟ୍ଟିକୁ ସେଇ ନମ୍ବରରେ, ଆପଣଙ୍କର ହ୍ୱାଟ୍ସଅପ୍ ଅଛି, ସେଇ ନମ୍ବରରେ ହ୍ୱାଟ୍ସଆପ୍ରେ ଆପଣମାନେ ସେୟାର କରିଦେବେ। ମୁଁ ଆପଣଙ୍କୁ ଆମ ପେଡ୍ ଗ୍ରୁପ୍ରେ ଜଏନ୍ କରିଦେବି, ଯେଉଁଠି ଆପଣମାନେ ବହୁତ ସାରା study material, mock test, daily quiz ଆପଣମାନେ ସେଠି ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଆଜିର mock test number 2, English grammar। ଆମେ ପ୍ରିପାରେସନ୍ କରୁଛନ୍ତି RI, ARI, ଅମିନ, statistical field surveyor, forest guard, livestock inspector, ଏମିତି ଅନେକ ଆପଣମାନଙ୍କର ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 1 ଷ୍ଟାର୍ଟ କରିବା। ଆପଣମାନେ ସମସ୍ତେ ମୋତେ କମେଣ୍ଟ ଜଣାଇବେ କେତେ କ୍ୱେଶ୍ଚନ୍ ଠିକ୍ କରୁଛନ୍ତି ଆଜିର କ୍ଲାସ୍ରେ ଏବଂ କେତେ କ୍ୱେଶ୍ଚନ୍ ଭୁଲ ହେଉଛି। କ୍ୱେଶ୍ଚନ୍ ନମ୍ବର 1 ଆପଣମାନଙ୍କ ସାମ୍ନାରେ ରହିଛି। ଦେଖନ୍ତୁ, ଏଠି ଆପଣମାନଙ୍କୁ ଆକ୍ଟିଭ୍ ଭଏସ୍ ପେସିଭ୍ ଭଏସ୍ରେ କରିବାକୁ କହିଛି। ଯଦି ଆକ୍ଟିଭ୍ ଭଏସ୍ ଅଛି, ପେସିଭ୍ ଭଏସ୍ରେ କର, ପେସିଭ୍ ଭଏସ୍ ଥିଲେ ଆକ୍ଟିଭ୍ ଭଏସ୍ରେ କର। I could have chosen my words better. ଏଇଟା ହେଲା କ୍ୱେଶ୍ଚନ୍ ନମ୍ବର 1। ଏଇ କ୍ୱେଶ୍ଚନ୍ ନମ୍ବର 1 କହିଛି ଆପଣମାନଙ୍କୁ କ'ଣ କରିବା ପାଇଁ ନା ଆକ୍ଟିଭ୍ ଥିଲେ ପେସିଭ୍ କର, ପେସିଭ୍ ଥିଲେ ଆକ୍ଟିଭ୍ କର। ତାହେଲେ ଦେଖନ୍ତୁ, I could have chosen my words better. ତାହେଲେ ଏଇଟା ଆପଣମାନଙ୍କ କେଉଁଠିରେ ଅଛି? ଏଇଟା ଆପଣମାନେ ସିମ୍ପଲ୍ ଆକ୍ଟିଭରେ ଅଛି। ଏଟାକୁ ପେସିଭ୍ରେ କନଭର୍ଟ କରିବା ପାଇଁ କହିଛି। ତ ପେସିଭ୍ରେ କନଭର୍ଟ କଲେ କ'ଣ ହେବ ନା ଆପଣମାନଙ୍କର ଅବଜେକ୍ଟଟା ପ୍ରଥମେ ହେଇଯିବ ସବଜେକ୍ଟ। ତାହେଲେ ମାଇ ୱାର୍ଡ଼ସଟା ପ୍ରଥମକୁ ପଳେଇ ଆସିବ। ତାହେଲେ ଅପସନ୍ ନମ୍ବର 2ଟା କଟିଗଲା। ଆଚ୍ଛା, ତ ମାଇ ୱାର୍ଡ଼ସ ବଦଳ ପରେ ଆପଣଙ୍କର ଗୋଟେ କ'ଣ ରହିବ? ଅକ୍ସିଲାରୀ ଭାର୍ବ ରହିବ, ହେଲ୍ପିଂ ଭାର୍ବ ରହିବ। ତ ହେଲ୍ପିଂ ଭାର୍ବ ହେଲେ ଆମର କ'ଣ ହେଉଛି ନା କୁଡ୍ ହେଉଛି। ତ କୁଡ୍ ହେଲେ ଆମେ କ'ଣ ଆସିବ? Can କିମ୍ବା କୁଡ୍ ଆସିବ। ଯେହେତୁ ଏଇଟା ପାଷ୍ଟ ଟେନ୍ସରେ ଅଛି, ଆମେ କୁଡ୍ ହିଁ ୟୁଜ୍ କରିବା। ତାହେଲେ କ'ଣ ଆସିବ? କୁଡ୍ ଆସିବ। ହେଲା କି? ତାହେଲେ ଏଟା ମଧ୍ୟ ଆପଣମାନଙ୍କର can କଟିଗଲା, ଏଠି ବେଟର କଟିଗଲା। ତାହେଲେ ଅପସନ୍ ନମ୍ବର 1ଟା କେବଳ ଅଛି। ତ ଅପସନ୍ ନମ୍ବର 1 ହେବ right answer, my words could have been chosen better. ହେଲା, ବୁଝିଲା କି ନାହିଁ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 1। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 2, this pen is both good dash cheap. This pen is both good dash cheap, as well as, as well, but only, and. ତ କ'ଣ ହେବ ପିଲାମାନେ? ଦେଖ, ଗୁଡ୍ ଗୋଟେ ଭଲ ଜିନିଷ, ଚିପ୍ ମଧ୍ୟ ଶସ୍ତା ଗୋଟେ ଭଲ ଜିନିଷ। ତ ଦୁଇଟା କ'ଣ ରିଲେଟ୍ କରୁଛି। ତ ନିହାତି ଭାବରେ ଏଠି ଆପଣମାନଙ୍କର ଏଣ୍ଡ ଲାଗିବ। କ'ଣ ଲାଗିବ? ଏଣ୍ଡ ଲାଗିବ। ହେଲା, this pen is both good and cheap, both ଲାଗିଛି ନା? ତ ବୋଥ୍ ସହିତ ଆପଣମାନେ ରଖନ୍ତୁ, ବୋଥ୍ ସହିତ କଞ୍ଜକ୍ସନ୍ କ'ଣ ବସିବ? ଏଣ୍ଡ ବସିବ। ବୋଥ୍ ସହିତ ଏଣ୍ଡ ବସିବ। ଯେମିତି ନାଇଦର ସହିତ ଅର୍, ଆଇଦର ସହିତ ଅର୍, ସେମିତି ବୋଥ୍ ମାନେ ଏଣ୍ଡ, ବୋଥ୍ ସହିତ ଏଣ୍ଡ ବସିବ। ତ ଅପସନ୍ ନମ୍ବର 4 ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ କ'ଣ କହିଛି ନା ଆପଣମାନଙ୍କୁ ଆଣ୍ଟୋନିମ୍ ବାଛିବା ପାଇଁ କହିଛି। ଆଣ୍ଟୋନିମ୍ ମାନେ ବିପରୀତ ଶବ୍ଦ ଆପଣଙ୍କର ରହିଛି। କାହାର? ଏଣ୍ଡ। ଏଣ୍ଡ ମାନେ କ'ଣ? ଶେଷ। ଶେଷର ବିପରୀତ କ'ଣ? ଆରମ୍ଭ। ଶେଷର ବିପରୀତ କ'ଣ ପିଲାମାନେ? ଆରମ୍ଭ। ତ ଆରମ୍ଭ ମାନେ ଷ୍ଟାର୍ଟ। ତ ଅପସନ୍ ନମ୍ବର 2 ହେବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି ନା ଆପଣମାନଙ୍କୁ ପଚାରିଛି, select the most appropriate meaning in the given idiom, ଯେଉଁଟାକି ଏଲବୋ ଗ୍ରିଜ୍। ଏଲବୋ ଗ୍ରିଜ୍ର ଆପଣମାନଙ୍କ ଇଡିୟମ୍ ପଚାରିଛି। ତ ଇଏର ଇଡିୟମ୍ କ'ଣ ହେବ ପିଲାମାନେ? A lot of physical effort. ବହୁତ ମାତ୍ରାରେ ଆପଣ ଫିଜିକାଲ୍ ଏଫର୍ଟ ଦେଉଛନ୍ତି, ଶାରୀରିକ ପରିଶ୍ରମ କରୁଛନ୍ତି ବା କାମର ଜିନିଷଟା ଆପଣମାନେ ପାଇପାରୁନାହାନ୍ତି। A lot of physical effort, elbow grease ହେଲା, ଏଲବୋ ଗ୍ରିଜ୍। ତ ଅପସନ୍ ନମ୍ବର 4 ହେବ ଏହାର ରାଇଟ୍ ଆନ୍ସର୍। ମନେ ରଖିଥିବା ପିଲାମାନେ। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 5, find the best one word substitution from the below description. ମାନେ ଏଇଟା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ପଚାରିଛି। A person skilled in cutting, dressing and laying stone in building. ଗୋଟେ ବିଲ୍ଡିଂରେ ସେ ଗୋଟେ ପର୍ସନ୍ ଅଛି ଯିଏକି ଯାହାର ସ୍କିଲ୍ ଅଛି, ଯିଏ କ'ଣ କରିପାରୁଛି? କଟିଂ କରିପାରୁଛି, କାଟି ପାରୁଛି, ଡ୍ରେସିଂ କରିପାରୁଛି, ଡିଜାଇନ୍ କରିପାରୁଛି, ଲେଇଂ ଷ୍ଟୋନ୍, ଷ୍ଟୋନ୍ ମଧ୍ୟ ବିଛେଇ ପାରୁଛି ବା ଲଗେଇ ପାରୁଛି, ହେଲା। ତ ସେଇଟା ତାଙ୍କୁ ଆମେ କ'ଣ କହିବା? ଯେଉଁ ପର୍ସନଙ୍କ ସ୍କିଲ୍, ତାଙ୍କୁ ଆମେ କ'ଣ କହିବା ନା ତାଙ୍କୁ ଆମେ କହିବା ମେସନ୍ ବୋଲି। ଅପସନ୍ ନମ୍ବର 4 ହେବ ରାଇଟ୍ ଆନ୍ସର୍, ମେସନ୍। ହେଲା, ମେସନ୍ ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 6। ଦେଖ ପିଲାମାନେ, identify the correctly spelled word. ଆପଣମାନଙ୍କ ଡେଫିନେଟଲି କ୍ୱେଶ୍ଚନ୍ ଆସିବ। ଭାଓଲେନ୍ସ, ବାଉଣ୍ଡରିଜ୍ ଏବଂ ଟେମ୍ପରେଚର, ୟାର କେଉଁଟା ରାଇଟ୍ ଆନ୍ସର୍ ଅଛି? କେଉଁଟା ରାଇଟ୍ ଆନ୍ସର୍ ଅଛି? ଯଦି କହିବା correct spelled word, temperature, violence, boundaries, ଆଉ ଗୋଟେ ଏଟା ଆପଣଙ୍କର କ'ଣ ଅଛି ନା ବାଉଣ୍ଟିୟସ୍। ବାଉଣ୍ଟିୟସ୍ ହେଉଛି ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 3। ଏଇ ୱାର୍ଡ଼ଟି ଆମର correctly spelled word, correctly spelled word ହେଲା। ତ ଏଇ ଯେଉଁ ୱାର୍ଡ଼ ଗୁଡ଼ିକ, ଭାଓଲେନ୍ସ ଗୋଟେ, ବାଉଣ୍ଡରିଜ୍ ଗୋଟେ ଆଉ ଟେମ୍ପରେଚର ଗୋଟେ, ମୋତେ ଆପଣମାନେ ଏଇ କମେଣ୍ଟ ସେକ୍ସନରେ ନିହାତି ଭାବରେ ଯେମିତି ଯଦି ଆପଣମାନେ ସିରିୟସ୍ ଆସ୍ପିରେଣ୍ଟ ଅଛନ୍ତି, ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ଏ ତିନିଟା ୱାର୍ଡ଼ର ସଠିକ୍ କରେକ୍ଟଲି ସ୍ପେଲ୍ କ'ଣ ହେବ ଆପଣମାନେ ଲେଖିକି କମେଣ୍ଟରେ ଜଣାଇବେ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି ପିଲାମାନେ ଦେଖନ୍ତୁ। ଏଠି ମଧ୍ୟ ଆପଣମାନଙ୍କର ସିଷ୍ଟମେଟିକ୍ର କରେକ୍ଟଲି ସ୍ପେଲ୍ ପଚାରିଛି। ସିଷ୍ଟମେଟିକ୍ ତ SYSTEMATIC, systematic. Option number 3 ହେବ ରାଇଟ୍ ଆନ୍ସର୍, ସିଷ୍ଟମେଟିକ୍। ସିଷ୍ଟମ୍ ଏଟିକ୍ ତାକୁ ପଢ଼ିବେ system, SYSTEM, system atic, ATIC, systematic. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 8 କ'ଣ ପଚାରିଛି ନା the little girl protest dash the hypocrisy of her elders. Against, apart, along ନା ୱିଥ୍? କ'ଣ ହେବ? The little girl protest against. କ'ଣ ହେବ? ଏଗନେଷ୍ଟ। ପ୍ରୋଟେଷ୍ଟ କରିବା କାହା ବିରୁଦ୍ଧରେ? ଏଗନେଷ୍ଟ। ପ୍ରୋଟେଷ୍ଟ ସହିତ ଆମର ପ୍ରିପୋଜିସନ୍ କ'ଣ ଲାଗିଥାଏ? ଏଗନେଷ୍ଟ ଲାଗିଥାଏ। ତ ଅପସନ୍ ନମ୍ବର 1 ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9। ଦେଖ ପିଲାମାନେ, କ'ଣ କହିଛି? Your need is certainly greater than dash. Your need is certainly greater than dash. I, my, mine ନା ମି? ତ ରାଇଟ୍ ଆନ୍ସର୍ ହେବ your need. ତ ଏଠି ଗୋଟେ କ'ଣ ବସିବ? ଅବଜେକ୍ଟିଭ କେସ୍ରେ ବସିବ। ତ କ'ଣ ହେବ? Mine, than mine. Your need is certainly greater than mine, ମୋ ଠାରୁ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, next question, question number 10. Children dash look after. Look after ମାନେ ଯତ୍ନ ନେବା, their parent in old age. ପିଲାମାନେ ତାଙ୍କର ପିତାମାତାଙ୍କର ବୃଦ୍ଧ ସମୟରେ ଯତ୍ନ ନେବା ଉଚିତ। Can ବସିବ, could ବସିବ, ଅଟ୍ ଟୁ ବସିବ ନା ଅଟ୍ not two ବସିବ? ଅଟ୍ ଟୁ ବସିବ। କ'ଣ ହେବ? ଅଟ୍ ଟୁ। ହେଲା, ମନେ ରଖିଥିବ ପିଲାମାନେ, ଡେଫିନେଟଲି କ୍ୱେଶ୍ଚନ୍ ଗୁଡ଼ିକ ଆସିଥାଏ। ଅଟ୍ ଟୁ, ନିଶ୍ଚିତ ଭାବରେ ପିଲାମାନେ ନିଜ ପିତାମାତାଙ୍କୁ ବୃଦ୍ଧ ସମୟରେ ବା ଓଲ୍ଡ ଏଜ୍ରେ ତାଙ୍କର ଯତ୍ନ ନେବା ଉଚିତ। ଅଟ୍ ଟୁ ବସିବ। କ'ଣ ହେବ? ଅଟ୍ ଟୁ, ଯେଉଁଟାକି should କ୍ଷେତ୍ରରେ ବସେ, should, ought to. ହେଲା, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11। ଦେଖ ପିଲାମାନେ, କ'ଣ କହିଛି ନା ଆପଣମାନଙ୍କୁ ପଚାରିଛି ସିନୋନିମ୍। କାହାର ସିନୋନିମ୍ ପଚାରିଛି ନା ଡିଜେକ୍ଟେଡ୍। ଡିଜେକ୍ଟେଡ୍ର ସିନୋନିମ୍ ବା ସମାନ ଅର୍ଥବୋଧକ ଶବ୍ଦ କ'ଣ ହେବ ନା ଡିପ୍ରେସ୍ଡ। କ'ଣ ହେବ? ଡିପ୍ରେସ୍ଡ, ଡିପ୍ରେସ୍ ହେଇଯିବା। ତାପରେ ଦେଖିବା ନେଗେଟିଭ୍ ୱାର୍ଡ଼ ସେଟା ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଯିବା। The early computer were dash for basic task only. The early computers were dash for basic task only. Design, perform, arrange ନା ଆଚିଭ୍ଡ? ତ କ'ଣ ହେବ? The early computer were perform for basic task only. ଆଗରୁ ଯେଉଁ କମ୍ପ୍ୟୁଟର ଥିଲା, ସେ କେବଳ ବେସିକ୍ ଟାସ୍କ ଗୁଡ଼ିକ କରିପାରୁଥିଲା। ସେଇ ଜିନିଷଟା କହୁଛି, the early computer were perform for basic tasks only. ମାନେ ବେସିକ୍ ଟାସ୍କ ଗୁଡ଼ିକ ଯାହା ବି ରହୁଥିଲା, ମିଶାଣ ଫେଡ଼ାଣ ଗୁଣନ କରିପାରୁଥିଲା। ବର୍ତ୍ତମାନ ଏବେକା କମ୍ପ୍ୟୁଟର କ'ଣ, ବହୁତ ପ୍ରକାର ଜିନିଷ ଆମେ ଏକ୍ସେଲ୍, ୱାର୍ଡ଼, ପାୱାର ପଏଣ୍ଟ ଏସବୁ ଗୁଡ଼ିକ ଆସିଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଯିବା। Select the correct indirect form of the given sentence. Indirect form ଆମକୁ ଲେଖିବାର ଅଛି। ଡାଇରେକ୍ଟ ଫର୍ମ ଦେଇଛି, ଇନଡାଇରେକ୍ଟଲି ଲେଖିବାର ଅଛି। ତ captain said the winds are turning unfavourable. ହେଲା, ତ ଏଇଟାକୁ ଆମକୁ କ'ଣ କରିବାର ଅଛି? ଇନଡାଇରେକ୍ଟଲି ଇନଡାଇରେକ୍ଟ ସ୍ପିଚ୍ରେ ଲେଖିବାର ଅଛି। ତ ଏଇ ଯେଉଁ ଇନଭର୍ଟେଡ଼, ଯେତେବେଳେ ଡାଇରେକ୍ଟଲି ଇନଡାଇରେକ୍ଟ କରାଯାଏ, ଇନଭର୍ଟେଡ଼ କମା ଏବଂ ଆପଣଙ୍କ ଉଦ୍ଧୃତ ଚିହ୍ନ ଯାହା ସବୁ ଉଠିଯାଏ। ତ ଉଠିଗଲେ କ'ଣ ହେବ ନା, the captain said that, the captain said that, ସବୁ ଗୁଡ଼ିକର ଅଛି କ୍ୟାପ୍ଟେନ୍ ସେଡ୍ that. ତାପରେ କ'ଣ ହେବ? ଯେହେତୁ ଏ ସେଣ୍ଟେନ୍ସଟା କ'ଣ ଗୋଟେ ଚିରନ୍ତନ ସତ୍ୟ ଟାଇପ୍ର ରହୁଛି, the winds are turning unfavourable, ତ ୱିଣ୍ଡ ସରି, ଯେହେତୁ ଏଇଟା ପାଷ୍ଟ ଟେନ୍ସରେ ଅଛି, ଆରଟା କ'ଣ ହେଇଯିବ? We are ହେଇଯିବ। ଆରଟା କ'ଣ ହେଇଯିବ? We are ହେଇଯିବ। ତାହେଲେ the winds were turning unfavourable, option number 2 ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା, select the incorrectly spelled word. ଏଠି ଆପଣଙ୍କ ଇନକରେକ୍ଟ କେଉଁଟା ଅଛି? ଗ୍ରିଭ୍, କନକିଭ୍, ଡିସାଇଡ୍ ନା receive? RECEIV. Correct, incorrectly ଏଠି ପଚାରିଛି। କ'ଣ ପଚାରିଛି? ଇନକରେକ୍ଟଲି ସ୍ପେଲ୍ଡ ୱାର୍ଡ଼ ହେଲା, ଇନକରେକ୍ଟଲି ସ୍ପେଲ୍ଡ ୱାର୍ଡ଼। ତ ସେଠି ଯେଉଁ କ୍ୱେଶ୍ଚନଟା ପଚାରିଥିଲା, ମୁଁ ଦେଖେଇ ଦେଉଛି। ସେ କ୍ୱେଶ୍ଚନଟା ଥିଲା କ'ଣ? ସେ କ୍ୱେଶ୍ଚନଟା ଆପଣଙ୍କର କରେକ୍ଟଲି ସ୍ପେଲ୍ ପଚାରିଥିଲା। ସବୁବେଳେ ଦେଖିବେ, କରେକ୍ଟଲି ପଚାରିଛି, ଇନକରେକ୍ଟଲି ପଚାରିଛି, କନଫ୍ୟୁଜନ୍ ହେବେ ନାହିଁ। ଆରାମସେ ଦେଖିକି ପଢ଼ିକି କ୍ୱେଶ୍ଚନ୍ ମାରିବେ। ଇନକରେକ୍ଟଲି ସ୍ପେଲ୍ଡ ୱାର୍ଡ଼ କହିଛି, ଯେଉଁଟାକି ଆମର ଏଇଟା ଅଛି କନସିଭ୍, ଏଇଟା ଅଛି ଇନକରେକ୍ଟଲି, ବୁଝିହେଉଛି? ୟାର କରେକ୍ଟଲିଟା କ'ଣ ହେବ, ମୋତେ ମଧ୍ୟ କମେଣ୍ଟରେ ଜଣାଇବେ, ହେଲା। ତାପରେ ଦେଖିବା ଆଜିର last question. Jupiter is the dash planet in our solar system. Big planet, bigger planet, biggest planet ନା most big? Jupiter is the ମାନେ ଗୋଟେ ସୁପରଲେଟିଭ୍ ଡିଗ୍ରୀ ରିପ୍ରେଜେଣ୍ଟ କରେ, ତ ବିଗେଷ୍ଟ ହେବ ରାଇଟ୍ ଆନ୍ସର୍। ଅପସନ୍ ନମ୍ବର 3 ହେବ ଏହାର ସଠିକ୍ ଆନ୍ସର୍। ବୁଝିଲା? ତ ଏଇ ଥିଲା ଆଜିର ଆପଣମାନଙ୍କ ପାଇଁ 15ଟି ପ୍ରଶ୍ନ ଆମେ ଡିସ୍କସନ୍ କଲେ ଇଂଲିଶ ଗ୍ରାମାର। ତ ଆପଣମାନେ କେତେ ମାର୍କ ସ୍କୋର କଲେ ମଧ୍ୟ କମେଣ୍ଟରେ ଜଣାଇବେ। ଯଦି କ୍ଲାସ୍ଟି ଭଲ ଲାଗିଥିବ, ନିହାତି ଗୋଟିଏ ଲାଇକ୍ କରିକି ମୋଟିଭେଟ୍ କରିବେ ଆମ। ଯେମିତି ଆପଣମାନେ କମେଣ୍ଟ କରୁଛନ୍ତି, ନିହାତି ଭାବରେ ଯଦି ମୁଁ 50ଟା କମେଣ୍ଟ ଦେଖୁଛି ନା, ମୋ ମନ ଭିତରେ ଆହୁରି ମାନେ ଯେଉଁ ମୋଟିଭେଟ୍ ଆସୁଛି କି ମୁଁ ଆପଣମାନଙ୍କ ପାଇଁ ଏମିତି କ୍ଲାସ୍ ଦେବା ପାଇଁ। ତେଣୁ ନିହାତି ଭାବରେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଟିକେ ଆମକୁ ସପୋର୍ଟ କରନ୍ତୁ, ଆମକୁ ଖୁସି ଲାଗିବ ଆପଣମାନଙ୍କ ପାଇଁ ଏମିତି ଭଲ ଭଲ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ। ଠିକ୍ ଅଛି, ଧନ୍ୟବାଦ, ରହିଲି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ସମସ୍ତଙ୍କୁ, ନିହାତି ଭାବରେ ଗୁଡ୍ ୱିଶେସ୍। ଜୟ ଜଗନ୍ନାଥ।